ଫାଇନାଲି ଏବେ ଆମେ ଆସିକି ଅଛୁ ଲିଙ୍ଗରାଜ ମନ୍ଦିରର ପାଖାପାଖି 10 ମିଟର ଡିଷ୍ଟାନ୍ସରେ। ପୁରା ଫ୍ରଣ୍ଟରେ ହିଁ ଗୋଟେ ଛୋଟ ପୁଷ୍କରିଣୀ ଅଛି, ଆପଣ ଯେମିତି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ପୁଷ୍କରିଣୀର ନାଁ ହେଉଛି ଦେବୀ ପାଦହରା ପୁଷ୍କରିଣୀ। ଏହାର ନାଁ ଦେବୀ ପାଦହରା ପୁଷ୍କରିଣୀ କେମିତି ପଡ଼ିଲା? ଏଇଟା ଗୋଟେ ପ୍ଲେସ୍ ଯୋଉଟାକି ମୁକ୍ତେଶ୍ୱର ଟେମ୍ପଲ ପାଖରେ ଅଛି। ସୋ ଗାଇଜ୍, ମୁଁ ଏବେ ଅଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ, ଯାହାର ପୁରାତନ ନାମ କଳିଙ୍ଗ ଥିଲା ଆଉ ତାକୁ ମଧ୍ୟ ମନ୍ଦିର ମାଳିନୀ ନଗରୀ ବା ସିଟି ଅଫ୍ ଟେମ୍ପଲ୍ସ କୁହାଯାଏ। ତ right now I'm standing in front of Lingaraj temple, ଆପଣ ଦେଖିପାରୁଥିବେ। ଟୁଡେ ଆପଣଙ୍କୁ ମୁଁ ଲିଙ୍ଗରାଜ ମନ୍ଦିରର ବହୁତ ହି ବଢ଼ିଆ ବଢ଼ିଆ ପ୍ଲେସ୍ ଏକ୍ସପ୍ଲୋର କରିକି ଦେଖେଇବି। ତା ସହିତ ଏଠାରେ ଦେଖାଯାଉଥିବା ଭୋଗ, ଯୋଉଟାକି ପ୍ରସାଦ ବାହାରେ, ତା ବିଷୟରେ ବି ଡିଟେଲ୍ସ ଦେଖେଇବି। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ଅମିତ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଫାଇନାଲି ଆମେ ଆସିକି ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟ ସାଇଡ଼୍ରେ ପହଞ୍ଚି ସାରିଛୁ। ମୋ ଫ୍ରେଣ୍ଡ ଇଏ ଜଣେ, ଆଉ ସକାଳୁ ସକାଳୁ ହିଁ ପଳେଇ ଆସିଲୁ। ପାଖାପାଖି 7:30 ଟାଇମ୍ ଏବେ ହେଇଛି। ତ ଆମେ ଅଛୁ ଏବେ ଲିଙ୍ଗରାଜ ମନ୍ଦିରର ପୁରା ଫ୍ରଣ୍ଟ ସାଇଡ଼୍ରେ। ମନ୍ଦିର ଭିତରକୁ କୌଣସି ପ୍ରକାର କ୍ୟାମେରା ବା ମୋବାଇଲ ବଗେରା ଆଲାଉ ନାହିଁ। ତ ସେଥିପାଇଁ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ଲକର ରୁମ୍ ଅଛି, ଯେଉଁଥିରେ କି ଆପଣ ନିଜର ମୋବାଇଲ, କ୍ୟାମେରା ବଗେରା ଆଉ ବ୍ୟାଗେଜ ବଗେରା ରଖିପାରିବେ। ତାପରେ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରିବେ ଆରାମସେ। ଲିଙ୍ଗରାଜ ମନ୍ଦିରର ଉତ୍ତର ସାଇଡ଼୍ରେ ଥିବା ଏଇ ଗୋଟେ ଉତ୍ତର ସାଇଡ଼୍ର ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଟା ଗୋଟେ ଅଛି ପିଣ୍ଡି ଟାଇପ୍ର, ଯାହାକୁ ଆମେ ୱାଚ୍ ଟାୱାର ମଧ୍ୟ କୁହାଯାଇ ପାରିବ। ତ ଯିବା ଏବେ ଉପରକୁ, ଆପଣଙ୍କୁ ଏ ଉପରୁ ୱାଚ୍ ଟାୱାର ଉପରୁ ଆପଣଙ୍କୁ ଭିତରର ପରିସରର ପୁରା ଦୃଶ୍ୟ ଦେଖେଇବି ଆପଣଙ୍କୁ। ସୋ ଏହା ହେଉଛି ମନ୍ଦିରର ପରିସରର ଦୃଶ୍ୟ, ଯାହାକି ଆପଣଙ୍କୁ ୱାଚ୍ ଟାୱାର ଉପରୁ ଆପଣଙ୍କୁ ଦେଖିପାରୁଥିବେ। ମନ୍ଦିର ପରିସରରେ ପାଖାପାଖି 108ଟି ଛୋଟ ବଡ଼ ମନ୍ଦିର ଅଛି। ସେହି ମଧ୍ୟରୁ ଏହି ବଡ଼ ମନ୍ଦିରଟି ହେଉଛି ପ୍ରମୁଖ ମନ୍ଦିର, ଯାହାର କି ଉଚ୍ଚତା ପାଖାପାଖି 180 ଫୁଟ ପୁରା, ଯାହାକି ପ୍ରଭୁ ଲିଙ୍ଗରାଜଙ୍କର ବା ମହାଦେବଙ୍କର ସବୁଠୁ ବଡ଼ ମନ୍ଦିର ପୁରା ବିଶ୍ୱରେ। ଯେହେତୁ ଇଣ୍ଡିଆରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମଧ୍ୟ ଏହା ହେଉଛି ଗୋଟେ ପ୍ରମୁଖ। ତ ଏହି ମନ୍ଦିର ପାଖାପାଖି 11ଶହ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହେଇଥିଲା। ମନ୍ଦିରରେ ହରିହର ପୂଜା ପାଉଛନ୍ତି। ତ ଏହି ଲିଙ୍ଗରାଜ ମନ୍ଦିର ପ୍ରଭୁ ମହାଦେବଙ୍କୁ ସମର୍ପିତ, ଯାହାକି ତାଙ୍କର ନାମ ତ୍ରିଭୁବନେଶ୍ୱର ନାମରେ ଏ ସହରର ନାମ ଭୁବନେଶ୍ୱର ହେଇଛି। ଲିଙ୍ଗରାଜ ମନ୍ଦିରର ଆର୍କିଟେକ୍ଟ ବା କଳା ସଂସ୍କୃତି ବହୁତ ହି ପୁରାତନ। କୁହାଯାଏ ଯେ ଏହି ମଧ୍ୟରୁ କିଛି ମନ୍ଦିର ପାଖାପାଖି 1400 ବର୍ଷରୁ ମଧ୍ୟ ପୁରୁଣା। ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ଯାହାକି ଆର୍କିଟେକ୍ଟ ଏତେ ପୁରୁଣା, ବଟ୍ ବହୁତ ଦେଖିବାକୁ ବହୁତ ସୁନ୍ଦର ମନ୍ଦିର। ତ ମନ୍ଦିରର ପୂଜା ନୀତି ବା ଟାଇମିଂ ଆଉ ମନ୍ଦିରର ଭୋଗ ନୀତି ବା ଭୋଗର ମାନେ ଯେତେବେଳେ ମହାପ୍ରସାଦ ମଧ୍ୟ ବାହାରେ, ତାହାର ଟାଇମିଂ ବଗେରା ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି ବା ଡେସ୍କ୍ରିପସନରେ ଆପଣଙ୍କୁ ତାର ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ତା ସହିତ ଲିଙ୍ଗରାଜ ମନ୍ଦିରର ପ୍ରମୁଖ କିଛି ଫେଷ୍ଟିଭାଲ, ଯେମିତିକି ମହାଶିବରାତ୍ରି। ଏଠାରେ ମଧ୍ୟ ଯେମିତି ପୁରୀରେ ରଥଯାତ୍ରା ହୁଏ, ସେମିତି ଏଠିରେ ମଧ୍ୟ ଗୋଟେ ଅଶୋକାଷ୍ଟମୀରେ, ଚୈତ୍ର ମାସରେ ଅଶୋକାଷ୍ଟମୀରେ ଗୋଟେ ଏଠି ରଥଯାତ୍ରା ହୁଏ, ଯାହାକୁ ଆମେ ରୁକୁଣା ରଥଯାତ୍ରା ମଧ୍ୟ କୁହାଯାଏ। ଶିବଙ୍କର ବିବାହ ମଧ୍ୟ ହୁଏ ଏଇଠି, ଶିବଙ୍କ ପାର୍ବତୀଙ୍କର। ଏହା ହେଉଛି ପ୍ରମୁଖ ଏଠାରେ ପ୍ରମୁଖ ଫେଷ୍ଟିଭାଲ ଯୋଉଟାକି। ସୋ ଗାଇଜ, ଯଦି ଯେଉଁମାନେ ବି ଲିଙ୍ଗରାଜ ମନ୍ଦିର ଆସିବାକୁ ଚାହୁଁଛନ୍ତି, ସେମାନେ ଯଦି ଏୟାରପୋର୍ଟ ଦ୍ୱାରା ଆସୁଛନ୍ତି ବା ଏୟାରପୋର୍ଟରୁ ଆସୁଛନ୍ତି, ସେମାନଙ୍କୁ ପାଖାପାଖି 3.5ରୁ 3 କିଲୋମିଟର୍ସ ଆରାଉଣ୍ଡ ଲାଗିବ। ସେଠୁ ଓଲା ଉବରର ଫ୍ୟାସିଲିଟିଜ୍ ରହୁଛି, ଆପଣ ସେଇଥିରେ ଆସିପାରିବେ। ଆଉ ଯଦି ଭୁବନେଶ୍ୱର ଷ୍ଟେସନ ବା ରେଲୱେ ଷ୍ଟେସନ ଦେଇକି ଆସୁଛନ୍ତି, ସେଇଠୁ ପାଖାପାଖି 4.5 କିଲୋମିଟର ରହିବ, ଯେଉଁଥିରେ କି ସେଇ ଓଲା ଉବର ବା ଅଟୋ କରିକି ଆପଣ ଆସିପାରିବେ, ଯାହାର କି ଫେୟାର ଆରାଉଣ୍ଡ ₹100 ଆରାଉଣ୍ଡ ଲାଗିବ। ତ ଫ୍ୟାସିଲିଟିଜ୍ ବଗେରା ବହୁତ ହିଁ ଭଲ ଅଛି। ତାର ବି ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ମନ୍ଦିର ପାଖରୁ ଆକ୍ଚୁଆଲି ବହୁତ ହି ନିକଟରେ ଗୋଟେ ଷ୍ଟେସନ ଅଛି, ଯାହାକି ଲିଙ୍ଗରାଜ ଷ୍ଟେସନ। ଯେଉଁମାନେ ବି ଆସୁଛନ୍ତି, ଲିଙ୍ଗରାଜ ଷ୍ଟେସନରେ ଓହ୍ଲେଇକି ଆସିପାରିବେ। ପାଖାପାଖି ଏଇଠୁ 1.5 କିଲୋମିଟର, 2 କିଲୋମିଟର ଆରାଉଣ୍ଡ ଲାଗୁଛି। ତ ସେଇଟା ସବୁଠୁ ନଜଦିକ, ମାନେ କହିବାକୁ ଗଲେ ପୁରା ପାଖ, ଯୋଉଟାକି ଲିଙ୍ଗରାଜ ମନ୍ଦିର ପାଇଁ। ତ ଲିଙ୍ଗରାଜ ମନ୍ଦିର ତ ଭ୍ୟୁ ଆପଣ ଦେଖିପାରୁଥିବେ, ଭିତର ପରିସର ବହୁତ ହି ବଡ଼ ଏଥିରେ। ତ ଏବେ ଆମେ ଆସିକି ପହଞ୍ଚିଛୁ ମାନେ ଲିଙ୍ଗରାଜ ମନ୍ଦିରରୁ ପାଖାପାଖି 10 ମିଟର ଡିଷ୍ଟାନ୍ସରେ ଅବସ୍ଥିତ ଦେବୀ ପାଦହରା ପୁଷ୍କରିଣୀ। ଏହାର ଷ୍ଟୋରି ବି ବହୁତ ପୁରାତନ। ତ ଚାଲନ୍ତୁ ତାର ଜାଣିବା ତା ଷ୍ଟୋରି ବିଷୟରେ।
ଫାଇନାଲି ଏବେ ଆମେ ଆସିକି ଅଛୁ ଲିଙ୍ଗରାଜ ମନ୍ଦିରର ପାଖାପାଖି 10 ମିଟର ଡିଷ୍ଟାନ୍ସରେ। ପୁରା ଫ୍ରଣ୍ଟରେ ହିଁ ଗୋଟେ ଛୋଟ ପୁଷ୍କରିଣୀ ଅଛି, ଆପଣ ଯେମିତି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ପୁଷ୍କରିଣୀର ନାଁ ହେଉଛି ଦେବୀ ପାଦହରା ପୁଷ୍କରିଣୀ। ଏହାର ନାଁ ଦେବୀ ପାଦହରା ପୁଷ୍କରିଣୀ କେମିତି ପଡ଼ିଲା? ଯେତେବେଳେ ପ୍ରଭୁ ଲିଙ୍ଗରାଜ ଆଉ ପାର୍ବତୀ ଏକାମ୍ର କ୍ଷେତ୍ରକୁ ଆସୁଥିଲେ, ସେତେବେଳେ ଦୁଇଟି ଦୈତ୍ୟ, ଯିଏକି ହେଉଛି କୀର୍ତ୍ତି ଆଉ ବାସ, ତାଙ୍କୁ ବହୁତ ହଇରାଣ କରିଥିଲେ। ତ ସେଥିପାଇଁ ତାଙ୍କୁ ମାରିବା ପାଇଁ ପାର୍ବତୀ ନିଜେ ଗୋପୀ ବେଶ ଧରିକି ତାଙ୍କୁ ପୃଥିବୀରେ ଦାବି ଦେଇଥିଲେ, ଯାହାଫଳରେ କି ବହୁତ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଇଥିଲା। ସେ ଗର୍ତ୍ତ ଏବେ ଆପଣ ଦେଖିପାରୁଛନ୍ତି ଏଇ ପୋଖରୀ, ଯେଉଁଟାକି ଦେବୀ ପାଦହରା ପୁଷ୍କରିଣୀ ବା ଏହାକୁ ସହସ୍ର ଲିଙ୍ଗ ଟ୍ୟାଙ୍କ ମଧ୍ୟ କୁହାଯାଏ। ଆଉ କ'ଣ ପାଇଁ ଟ୍ୟାଙ୍କ କୁହାଯାଏ ସହସ୍ର ଲିଙ୍ଗ? କାହିଁକିନା ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଛୋଟ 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 ମନ୍ଦିର ଅଛି, ଛୋଟ ବଡ଼ ମନ୍ଦିର ଅଛି। ଗୋଟେ ବଡ଼ ମନ୍ଦିର ଅଛି, ଗୋଟେ ବାକି ତକ 108ଟି ଟୋଟାଲ ମନ୍ଦିର ଅଛି, ଯେଉଁଥିରେ କି ବହୁତ ଛୋଟ ସାରା ଛୋଟ ମନ୍ଦିର ଅଛି, ଆଉ ଗୋଟେ ହେଉଛି ବଡ଼ ମନ୍ଦିର ଅଛି, ଯାହାକି ପୂଜା ପାଉଛି ଏବେ। 108ଟି ମନ୍ଦିର ଭିତରୁ ବହୁତ ସାରା ଭାଙ୍ଗି ଯାଇଛି ଆଉ ବହୁତ ସାରା ଅଛି। ପାଖାପାଖି 77ଟା ମନ୍ଦିର ଭଲ ଅବସ୍ଥାରେ ଅଛି, ଯେଉଁଥିରେ କି ମାନେ ଲିଙ୍ଗ ଆଉ ନାହିଁ, କାହିଁକିନା ଯେହେତୁ କଳାପାହାଡ଼ ଆସିକି ସବୁ ଜାଗା ଭାଙ୍ଗି ଦେଇଥିଲା। ଗୋଟିଏ ପ୍ରମୁଖ ମନ୍ଦିର କେବଳ ଗୋଟିଏ ଲିଙ୍ଗ ଅଛି, ଯେଉଁଥିରେ କି ପୂଜା ପାଉଛନ୍ତି। ବିନ୍ଦୁସାଗର ଏଇଟା ହେଉଛି ପ୍ରଥମ ପ୍ଲେସ୍ ଯେଉଁଠିକି ଆପଣ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ହୁଏ, ଯାହାକି ଆମେ ଶ୍ରାଦ୍ଧ ମଣ୍ଡପ ମଧ୍ୟ କୁହାଯାଏ। ବିନ୍ଦୁସାଗରରେ ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ସମୟ ପୂର୍ବରୁ ହିଁ କହୁଥିଲି କି ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରା ଯେଉଁ ତ୍ରିଶୂଳରେ ସେ ଗୋଟେ ଗର୍ତ୍ତ କରିଥିଲେ ମାତା ପାର୍ବତୀଙ୍କର ରାଗକୁ ଶାନ୍ତ କରିବା ପାଇଁ, ସେଇ ଗର୍ତ୍ତରେ ଏବେ ବିନ୍ଦୁସାଗର ତିଆରି ହେଇଛି। ଆପଣ ଦେଖିପାରୁଥିବେ ଏଠି ପ୍ରମୁଖ ଫେଷ୍ଟିଭାଲ, ଲିଙ୍ଗରାଜ ମନ୍ଦିରର ମଧ୍ୟ ପ୍ରମୁଖ ଫେଷ୍ଟିଭାଲ ଏଠି ହୁଏ, ଯେମିତିକି ଚନ୍ଦନ ଯାତ୍ରା ହୁଏ। ଯେମିତି ପୁରୀରେ ଯେମିତି ଚନ୍ଦନ ଯାତ୍ରା ହୁଏ, ସେଠି ଏଠି ମଧ୍ୟ ପ୍ରଭୁ ଚାପ ଖେଳିବାକୁ ଆସନ୍ତି। ଯେତେବେଳେ ଭୀଷଣ ଗରମ ହୁଏ, ସେଥିପାଇଁ ସେଇଠୁ ମାନେ ଶାନ୍ତି ପାଇବା ପାଇଁ ଏଠି ଚାପ ଖେଳ ହୁଏ। ତ ମାନ୍ୟତା ଅଛି ଯେ ଯଦି ବିନ୍ଦୁସାଗରରେ କିଏ ଗାଧାଏ, ତାକୁ ଚର୍ମ ରୋଗ ବା କୌଣସି ପ୍ରକାର ସ୍କିନ୍ ଡିଜିଜ୍ ବଗେରା କିଛି ହୁଏନି, କାହିଁକିନା ବହୁତ ପବିତ୍ର ପାଣି। ବହୁତ ଜାଗାରୁ ପାଣି ଆସିକି ଏଠି ମିଶେ। ଆର ନାଁ ଏଇଠୁ ହେଇଛି, କାହିଁକିନା ବିନ୍ଦୁରୁ ବିନ୍ଦୁ, ବିନ୍ଦୁରୁ ବିନ୍ଦୁସାଗର ହେଇଛି। ବହୁତ ଜାଗାରୁ ପାଣିର ଲିଙ୍କ ଅଛି ଏଇଠିକି, ସେଥିପାଇଁ ପାଣି ବି ମଧ୍ୟ କେବେ ଶୁଖେ ନାହିଁ। ମନ୍ଦିରରୁ ପାଖାପାଖି 20 ମିଟର ବା ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମା ଗୌରୀ ସୁଇଟ୍ ଷ୍ଟଲ୍ ଅଛି। ଏଇଠି ଆମେ ଆସିଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ସୋ ଏବେ ଆମେ ଆସିକି ପହଞ୍ଚୁ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଗୋଟେ ମୁକ୍ତେଶ୍ୱର ଟେମ୍ପଲ। ଆପଣ ଦେଖୁଥିବା ଏଇ ତୋରଣଟିକୁ ମଧ୍ୟ ଓଡ଼ିଶାର ଜେମ୍ ଅଫ୍ ଆର୍କିଟେକ୍ଚର କୁହାଯାଏ। ଦେଖିପାରୁଥିବେ ମନ୍ଦିର ଆକ୍ଚୁଆଲି ବହୁତ ପୁରୁଣା। ଏହି ମୁକ୍ତେଶ୍ୱର ଟେମ୍ପୁଲଟି ପାଖାପାଖି 10 ଶତାବ୍ଦୀରେ ନିର୍ମିତ ହେଇଥିଲା। ଏହାର କାରୁକାର୍ଯ୍ୟ ବା ଆର୍କିଟେକ୍ଚର ଏତେ ସୁନ୍ଦର, ଯାହାକି ଭୁବନେଶ୍ୱରର ସବୁଠୁ ବହୁତ ହି ସୁନ୍ଦର ମନ୍ଦିର ଏଇଟା। ଆଉ ଏହା ହେଉଛି ମରୀଚି କୁଣ୍ଡ। ମାନ୍ୟତା ଅଛି ଯେ ଯାହାର ବି ସନ୍ତାନ ହୁଏ ନାହିଁ, ଯେଉଁ ଦମ୍ପତିମାନଙ୍କର ସନ୍ତାନ ହୁଏ ନାହିଁ, ଆମର ଏଠି ଚୈତ୍ର ମାସରେ ହେଉଥିବା ଅଶୋକାଷ୍ଟମୀରେ ହେଉଥିବା ରୁକୁଣା ରଥଯାତ୍ରାର ଜଷ୍ଟ ପୂର୍ବ ଦିନ ଏଠି ଏଇ ପାଣିର ଗୋଟେ ନିଲାମୀ ହୁଏ। ସେଇ ନିଲାମୀରେ ଯିଏ ଜିତନ୍ତି ବା ଯିଏ ଅଧିକ ଟଙ୍କାରେ ସବୁଠୁ କିଣନ୍ତି, ସେମାନେ ଯଦି ସେଇ ପାଣିରେ ଦମ୍ପତି ଗାଧାନ୍ତି, ଦେନ୍ ତାଙ୍କର ପୁତ୍ର ସନ୍ତାନ ମଧ୍ୟ ହୁଏ ବୋଲି ମାନ୍ୟତା ଅଛି। ମନ୍ଦିରର ପଛ ସାଇଡ଼ରେ ଗୋଟେ ଛୋଟ କୁଣ୍ଡ ଟାଇପର ଅଛି। ପାଣି ବହୁତ ଆକ୍ଚୁଆଲି ମାନେ ଗଭୀର ଅଛି ଜଣାପଡ଼ୁଛି, କାହିଁକିନା ଯେହେତୁ ପାଣି ବହୁତ ନୀଳ ଅଛି। ତ ସିମ୍ପଲି ଆପଣ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ମାନେ ବାରିକ ରହିଛି ଏଥିରେ, କେତେ ବହୁତ ହି ବଢ଼ିଆ ଭାବରେ କେମିତି ତିଆରି ହେଇଛି ଦେଖନ୍ତୁ। ପାଖାପାଖି 10 ଶତାବ୍ଦୀରେ ବନା ହେଇଥିଲା, ମାନେ ବହୁତ ପୁରୁଣା ମନ୍ଦିର। ତାର କାରୁକାର୍ଯ୍ୟ ଦେଖିପାରୁଥିବେ ଆପଣ। ଭୁବନେଶ୍ୱରର ସବୁଠୁ ସୁନ୍ଦର ମନ୍ଦିର ଆକୁ କୁହାଯାଏ। ଏଇଟା ଗୋଟେ ପ୍ଲେସ୍ ଯୋଉଟାକି ମୁକ୍ତେଶ୍ୱର ଟେମ୍ପଲ ପାଖରେ ଅଛି, ଯାହାର କି ନାଁ ହେଉଛି ଗୁଆଝର। ଗୁଆଝର ଏଇଟାକୁ କୁହାଯାଏ ଆକ୍ଚୁଆଲି, ମାନେ ପ୍ଲେସ୍ଟାକୁ ପୁରା ଟୋଟାଲି କୁହାଯାଏ। ଏଠି ଗାଧୋଇବା ପାଇଁ ବହୁତ ଭଲ ବ୍ୟବସ୍ଥା ଅଛି। ବଟ୍ ପର୍ସନାଲି ମୁଁ ଯେତିକି ଥର ଏଠି ଗାଧୋଇବାକୁ ଆସିଛି, ଏଇଠିର ଲୋକମାନଙ୍କ ବ୍ୟବହାର ଟୋଟାଲି ଭଲ ନୁହେଁ। ସେମାନଙ୍କ ବିହେଭିଅର ବହୁତ ହିଁ ଖରାପ। କିଛି କାରଣ ନଥିବ, ବଟ୍ ସେମାନେ ଆସିକି ତୁମକୁ ଗାଳି କରିବେ ହିଁ କରିବେ ଯେ ପାଣି ଗୋଳିଆ କରୁଛ। ବଟ୍ ଆମେ ପାଣି କେବେ ଗୋଳିଆ କରୁନୁ, ନର୍ମାଲି ଗାଧେଇକି ଯାଉ। ବଟ୍ ସେମାନଙ୍କର ବିହେଭିଅର ଟୋଟାଲି ଭଲ ନୁହେଁ।
ତ ପର୍ସନାଲି ମୋତେ ଦେଖିବାକୁ ଗଲେ ଏଇ ଜାଗାରେ, ଏଇ ଲୋକେସନରେ କେବଳ ବିହେଭିୟର ସମସ୍ତଙ୍କୁ ଭଲ ଲାଗେନି, ଲୋକେସନ୍ A1, ବସିବା ପାଇଁ ବହୁତ ହି ଶାନ୍ତି ଲାଗେ। ଦେଖିପାରୁଥିବେ, ବହୁତ ସାରା ଏଇଠି ବତକ, ହଂସ ବଗେରା ଏଇଟା ଅଛନ୍ତି ଏଠି। ଆଉ ଏଇ ପୋଖରୀରେ ବହୁତ ସାରା ମାଛ ବି ଅଛନ୍ତି। ଜାଗା ବହୁତ ହିଁ ବହୁତ ବଢ଼ିଆ ଜାଗାଟେ। ତ ଯେଉଁମାନେ ବି ଆସୁଛନ୍ତି ଭୁବନେଶ୍ୱରକୁ ଲିଙ୍ଗରାଜ ମନ୍ଦିର, ସେମାନେ ଟୋଟାଲି ମୁକ୍ତେଶ୍ୱର ଟେମ୍ପଲ୍ ଆଉ ଗୁଆଝର ମିସ୍ ଆଉଟ୍ କରନ୍ତୁ ନାହିଁ। ଫାଇନାଲି ଗାଇଜ, ଆମେ ଏବେ ଆସିକି ବାସୁଦେବ ମନ୍ଦିର ଭିତରେ ପହଞ୍ଚୁ, ଯୋଉଟାକି ଲିଙ୍ଗରାଜ ମନ୍ଦିର ପୁରା ପାଖରେ ଅବସ୍ଥିତ। ତ ବାସୁଦେବ ମନ୍ଦିରରେ ଆକ୍ଚୁଆଲି ଅବଢ଼ା ବହୁତ ପ୍ରସିଦ୍ଧ। ତ ଏବେ ଆମେ ଆକ୍ଚୁଆଲି ବାସୁଦେବ ମନ୍ଦିରରେ ଖାଇବା ପାଇଁ ବସିଛୁ। ତ ପାଖାପାଖି ପ୍ରାଇସ୍ ନର୍ମାଲି ଅଛି 150 ଟଙ୍କାରୁ 200 ଟଙ୍କା ଜଣେ ପର ପର୍ସନ ଖାଇବା ପାଇଁ। ସବୁ ଆଇଟମ୍ ରହିବ ଏଥିରେ। ଆଉ ଅବଢ଼ା ଟାଇମିଂ ରହୁଛି ଭାଇନା, ଅବଢ଼ା ଟାଇମିଂ କେମିତି କଣ ରହୁଛି? ଗୋଟେ ଟାଇମ୍ 11ଟା, 11ଟାରୁ 12ଟା ଭିତରେ ଗୋଟେ ଅବଢ଼ା ବାହାରୁଛି, ଆଉ ଗୋଟେ 1ରୁ 2ଟା ଭିତରେ ଗୋଟେ ବାହାରୁଛି। ତ ମୁଁ ଭାଇନା ଯେମିତି କହିଲେ, ଆଉ ସନ୍ଧ୍ୟାବେଳେ ମଧ୍ୟ ରହୁଛି କିଛି ଯେମିତି ଭୋଗ ଆଇଟମ୍ ହେରିକା ରହିଲା, ଯୋଉଟା କି ପ୍ରସାଦ ଠାକୁରଙ୍କ ପାଖରେ ଲାଗେ, ସେଇଟା ବାହାରୁଛି। ତ ଆପଣ ଏବେ ଦେଖିପାରୁଥିବେ, ଏବେ ଅବଢ଼ା ଅଲରେଡି ଆମର ବଢା ଚାଲିଛି। ବହୁତ ସାରା ଆଇଟମ୍ ରହିଛି, ଯେମିତିକି ଗୋଟେ ସୋଲା ଗୋଟେ ରହିଲା, ଗୋଟେ ଶାଗ ଗୋଟେ ରହିଲା, ଆଉ ଗୋଟେ ଅନ୍ନ ଗୋଟେ ରହିଲା, ଡାଲି ଗୋଟେ ଅଛି। ଏଇଠି ମଧ୍ୟ ପୋଟଳ ଦିଆହେଇଛି, ଆଉ କିଛି ବେସର ଟାଇପର ଅଛି। ଆଉ ଏଇଠି ରହିଲା ଏଇଟା ଦହି ପାଚେଡ଼ି। ତ ଯେଉଁମାନେ ବି ଚାହୁଁଛନ୍ତି ଯେ ମାନେ ବାସୁଦେବ ମନ୍ଦିର ଅର୍ଡର କରିବା ପାଇଁ କିମ୍ବା ଖାଇବା ପାଇଁ, ଏଇଠି ଆସିକି ଆରାମସେ ଖାଇପାରିବେ। ଯେଉଁମାନେ ବି ଅର୍ଡର କରିବାକୁ ଚାହୁଁଛନ୍ତି, ତ ଭାଇନାଙ୍କ ନମ୍ବର ମୁଁ ଡେସ୍କ୍ରିପସନରେ ଲିଙ୍କରେ ଦେଇଦେବି ଅଲରେଡି। ଆପଣ ସେଇଠୁ କଣ୍ଟାକ୍ଟ କରିକି ଆପଣ ମାନେ ଇଏ କରିପାରିବେ, ଅର୍ଡର କରିପାରିବେ। ଆଉ ଆଜି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବହୁତ ସାରା ପ୍ଲେସ୍ ଏକ୍ସପ୍ଲୋର କଲୁ। ବହୁତ ହିଁ ବଢ଼ିଆ ଲାଗିଲା ମୋତେ, ପର୍ସନାଲି ଫିଲିଂ ବହୁତ ହି ବଢ଼ିଆ ଲାଗିଥିଲା। ତ ଆପଣମାନେ ବି ଆସନ୍ତୁ, ବହୁତ ମାତ୍ରାରେ ଭିଜିଟ୍ କରନ୍ତୁ ଲିଙ୍ଗରାଜ ମନ୍ଦିର। ଯଦି ଆସୁଛନ୍ତି, ଟୋଟାଲି ମୁକ୍ତେଶ୍ୱର ଟେମ୍ପଲ୍ ଆଉ ଗୁଆଝର ମିସ୍ ଆଉଟ୍ କରନ୍ତୁ ନାହିଁ। ଲୋକଙ୍କ ବିହେଭିୟର ହୁଏତ ଖରାପ ହେଇଥାଇପାରେ, ବଟ୍ ପ୍ଲେସ୍ ଆକ୍ଚୁଆଲି ଭଲ ଅଛି। ତ ଏବେ ବହୁତ ଜାଗାରେ ଆକ୍ଚୁଆଲି କ୍ୟାମେରା ଆଲାଉ କରୁନାହାନ୍ତି, ଟୋଟାଲି ଭିଡ଼ିଓ ପାଇଁ ମନା କଲେ ବହୁତ ସାରା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଭିଡ଼ିଓ ପାଇଁ ବହୁତ ହି କଷ୍ଟ କରିଛି, କାହିଁକିନା ସବୁ ଜାଗାରେ ମନା ହିଁ କରିଥିଲେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ କରିଦେବେ।
ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ରହୁଛି।